କଥାରେ ଅଛି, ବଡ଼ ପୁଅ ବାପର, ସାନ ପୁଅ ମାର। ହେଲେ ଆଜି ବଡ଼ ପୁଅ ବାପକୁ ନା ଦେଖିବାକୁ ଆସିପାରିଲା, ନା ମୁଖାଗ୍ନି ଦେଇପାରିଲା। ସାନ ପୁଅ ଆସିଛି, ଆଜି ମାର ଲୁହ ପୋଛୁଛି। ବଡ଼ ପୁଅର କର୍ତ୍ତବ୍ୟ ନିଭାଇଛି ପିଣ୍ଟୁ ନନ୍ଦଙ୍କ ବଡ଼ ଭାଇ ଅଭିରାମଙ୍କ ବଡ଼ ପୁଅ ସାଇ, ଯିଏକି ପିଣ୍ଟୁଙ୍କୁ ନିଜ ବାପ ଭଳି ଭାବେ। ଆଉ ଏପଟେ ସାନ ଭାଇଟାକୁ ବି ସାନ୍ତ୍ୱନା ଦଉଛି, ବାବୁରେ କାନ୍ଦିନି, ମୁଁ ବି ତୋର ଗୋଟେ ବଡ଼ ଭାଇ। ସାନ ପୁଅ ଆଜି ମାଙ୍କର ଲୁହ ପୋଛି ଦେଉଛି, ବୁଝେଇ କହୁଛି, ମା ଲୋ କାନ୍ଦନା, ମୁଁ ପରା ଅଛି ତୋ ସହିତ। ହାତ ଧରି ବାଟ ଚାଲିଛି, ନିଜ ମାକୁ ବୁଝେଇ ଚାଲିଛି, ଆଖିରୁ ଲୁହ ବି ପୋଛି ଦେଉଛି ପିଣ୍ଟୁ ନନ୍ଦଙ୍କ ସାନ ପୁଅଟି। ମା ପ୍ରତିଭାଙ୍କ ସହିତ ତାଙ୍କ ସାନ ପୁଅ ଆଜି ପହଞ୍ଚିଛି। ବଡ଼ ପୁଅ ପରୀକ୍ଷା ଦେବାର ଅଛି। ଆଜି ବାପାଙ୍କୁ ବି ଶେଷଥର ଦେଖିବା ପାଇଁ ଆସିପାରିଲାନି ପିଣ୍ଟୁ ନନ୍ଦଙ୍କ ବଡ଼ ପୁଅ। ହେଲେ ସାନ ପୁଅ ଆସିଛି। ବାପାଙ୍କ ଅନ୍ତିମ ଦର୍ଶନ କରିବା ସହିତ କାନ୍ଦୁଥିବା ମାକୁ ବୁଝେଇବାକୁ ଚେଷ୍ଟା କରୁଛି ସାନ ପୁଅ। ବାଳୁତ ବୟସରେ ବାପର ହାତ ଉଠିଯାଇଛି ମୁଣ୍ଡ ଉପରୁ। ଦୁନିଆ କ'ଣ ଏସବୁ ବୁଝିବା ଆଗରୁ ବୋଧହୁଏ ତା ପାଇଁ ଏ ହେଉଛି ଗୋଟିଏ ଏଭଳି ଅଗ୍ନି ପରୀକ୍ଷା, ଯାହାକୁ ତାକୁ ଦେବାକୁ ପଡ଼ିବ। ଯେଉଁ ପିଲାଙ୍କ ମୁହଁ ଚାହିଁ ସ୍ୱାମୀଠାରୁ ଅଲଗା ହୋଇଯାଇଥିଲେ ପ୍ରତିଭା, ଆଜି ସେଇ ପୁଅଙ୍କୁ ଧରି ପହଞ୍ଚିଛନ୍ତି ସ୍ୱାମୀଙ୍କ ଶେଷ ଦର୍ଶନ ପାଇଁ। ସାନ ପୁଅ କେବଳ ମାଙ୍କୁ ଯାହା ବଲ ବଲ କରି ଅନେଇ ରହୁଛି। ଯିଏ ଯାହା ପଚାରୁଛନ୍ତି ଖାଲି ମୁଣ୍ଡ ଟୁଙ୍ଗାରି ଉତ୍ତର ଦେଉଛି, ବାପାଙ୍କୁ ଅନେଇ ରହୁଛି। ବାପାଙ୍କ ସହିତ ଯାହା ଶେଷ କିଛି ମୁହୂର୍ତ୍ତ ଥିଲା ତାକୁ କେବଳ ସେ ମନେ ପକାଉଛି। ଯେତେବେଳେ ବାପା ମାଙ୍କ ଭିତରେ ଝଗଡ଼ା ହୁଏ, ସେତେବେଳେ ପେଶି ହେଇଯାଆନ୍ତି କୁନି କୁନି ପିଲାମାନେ। ମାନୁଛୁ ପିଣ୍ଟୁ ନନ୍ଦ ଆଉ ତାଙ୍କ ସ୍ତ୍ରୀ ପ୍ରତିଭାଙ୍କ ଭିତରେ ଏଭଳି ଏକ ଝଡ଼ ଉଠିଥିଲା, ଆଉ ଯେଉଁଥିପାଇଁ ଦୁଇ ପୁଅଙ୍କୁ ଧରି ଚାଲି ଯାଇଥିଲେ ଘର ଛାଡ଼ି ତାଙ୍କ ପତ୍ନୀ ପ୍ରତିଭା। ହେଲେ ଆଜି ଘରକୁ ଫେରିଛନ୍ତି ପୁଅକୁ ଧରି, କିନ୍ତୁ ସେ ସ୍ୱାମୀ ଆଉ ନାହାନ୍ତି। ବୋଧହୁଏ ପୁଅ ବି ନିଶ୍ଚିତ ନିଜ ବାପକୁ ୟା ଭିତରେ ଅନେକ ଖୋଜିଥିବ। କାହା ଜୀବନ ଉପରେ ଟିପ୍ପଣୀ ଦେବା, କାହା ଉପରେ ପ୍ରତିକ୍ରିୟା ରଖିବା ଠିକ୍ ହେବ ନାହିଁ, କିନ୍ତୁ କେବଳ ଏତିକି କହିବୁ, ବେଳ ଥାଉ ଥାଉ ଯଦି ନିଜ ଭୁଲ ବିଷୟରେ ମନୁଷ୍ୟ ଅବଗତ ହୋଇପାରେ, ବୋଧହୁଏ ଅନେକ କିଛି ଭୁଲ ସେ ନ କରି ବି ପାରେ। ଅନ୍ୟର ଭୁଲରୁ ଯିଏ ଶିଖି ନିଜ ଜୀବନରେ ଲଗେଇପାରେ, ବୋଧହୁଏ ଈଶ୍ୱରଙ୍କ ସୃଷ୍ଟିରେ ସେ ହିଁ ବୁଦ୍ଧିମାନ ବ୍ୟକ୍ତି। ଭୁବନେଶ୍ୱରରୁ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।